କିଛି ଦିନ ପୂର୍ବରୁ ଟିଆର୍ଆଇ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ କେବଳ କଲିଂ ଏବଂ ଏସ୍ଏମ୍ଏସ୍ ସହିତ ଶସ୍ତା ରିଚାର୍ଜ ପ୍ଲାନ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଟିଆର୍ଏଆଇର ଏହି ନିୟମ ପରେ ଜିଓ କେବଳ କଲିଂ ଏବଂ ଏସ୍ଏମ୍ଏସ୍ ସହିତ ଦୁଇଟି ଶସ୍ତା ରିଚାର୍ଜ ପ୍ଲାନ୍ ଉପସ୍ଥାପନ କରିଛି। ଏଥିସହ ଜିଓ ତାର ୱେବସାଇଟ୍ରେ ଦୁଇଟି ନୂଆ ଭଏସ୍ ଓନ୍ଲି ପ୍ଲାନ୍ ଲିଷ୍ଟ କରିଛି, ଯେଉଁଥିରେ ୟୁଜର୍ସମାନଙ୍କୁ 365 ଦିନ ପର୍ଯ୍ୟନ୍ତ ଲଙ୍ଗ ଭାଲିଡିଟି ମିଳିବ। ଏଥିସହ ଆପଣମାନେ ଜାଣି ରଖନ୍ତୁ ଯେ ଏହି ପ୍ଲାନ୍ ସେହି ୟୁଜର୍ସମାନଙ୍କ ପାଇଁ ବେଷ୍ଟ ହୋଇପାରିବ, ଯେଉଁମାନେ ଡାଟା ବ୍ୟବହାର କରନ୍ତି ନାହିଁ। ଜିଓର ଏହି ପ୍ଲାନ୍ ଖାସ୍ କରି ସେହି ୟୁଜର୍ସମାନଙ୍କ ପାଇଁ, ଯେଉଁମାନେ କେବଳ କଲିଂ ଏବଂ ଏସ୍ଏମ୍ଏସ୍ ବ୍ୟବହାର କରନ୍ତି। ଏଥିସହ ଯେଉଁମାନଙ୍କୁ ଡାଟାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଜିଓର ଏହି ଦୁଇଟି ପ୍ଲାନ୍ 458 ଟଙ୍କାରେ 84 ଦିନ ଏବଂ 1958 ଟଙ୍କାରେ 365 ଦିନର ଭାଲିଡିଟି ସହିତ ଆସିଥାଏ। କେବଳ ଏତିକି ନୁହେଁ, ଜିଓର ଏହି ଦୁଇଟି ପ୍ଲାନ୍ରୁ ୟୁଜର୍ସମାନଙ୍କୁ ମଧ୍ୟ ବହୁତ ଲାଭ ମିଳିବ। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ ଗୁଡ଼ିକର ସମ୍ପୂର୍ଣ୍ଣ ଡିଟେଲ୍ସ। ଜିଓର ନୂଆ 485 ଟଙ୍କାର ପ୍ଲାନ୍ର ଭାଲିଡିଟି 84 ଦିନ। ଏହି ପ୍ଲାନ୍ରେ ୟୁଜର୍ସମାନେ ଅନଲିମିଟେଡ୍ କଲିଂ ଏବଂ 1000 ଫ୍ରି ଏସ୍ଏମ୍ଏସ୍ ପାଆନ୍ତି। ଏହା ବ୍ୟତୀତ ୟୁଜର୍ସମାନେ ଜିଓ ସିନେମା ଏବଂ ଜିଓ ଟିଭି ଭଳି ଆପ୍ସର ଫ୍ରି ଆକ୍ସେସ୍ ମଧ୍ୟ ପାଇପାରିବେ। ଏହି ପ୍ଲାନ୍ ଖାସ୍ କରି ସେହି ୟୁଜର୍ସଙ୍କ ପାଇଁ ଅଣାଯାଇଛି, ଯେଉଁମାନେ କେବଳ କଲିଂ ଏବଂ ଏସ୍ଏମ୍ଏସ୍ ବ୍ୟବହାର କରନ୍ତି। ଏହି ପ୍ଲାନ୍ ସାରା ଭାରତରେ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂର ସୁବିଧା ଦିଆଯାଏ। ବର୍ତ୍ତମାନ ଜାଣିବା 365 ଦିନିଆ ପ୍ଲାନ୍ ବିଷୟରେ। ଜିଓର ନୂଆ 1958 ଟଙ୍କାର ପ୍ରିପେଡ୍ ପ୍ଲାନ୍ 365 ଦିନର ଲଙ୍ଗ ଭାଲିଡିଟି ସହିତ ଆସିଥାଏ। ଏହି ପ୍ଲାନ୍ରେ ୟୁଜର୍ସମାନେ ସାରା ଭାରତରେ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂର ବେନିଫିଟ୍ ପାଆନ୍ତି। ଏହା ବ୍ୟତୀତ ଏଥିରେ 3600 ଫ୍ରି ଏସ୍ଏମ୍ଏସ୍ ଏବଂ ଫ୍ରି ନ୍ୟାସନାଲ ରୋମିଂ ମଧ୍ୟ ସାମିଲ ଅଛି। ଏହି ପ୍ଲାନ୍ରେ ମଧ୍ୟ ଜିଓ ସିନେମା ଏବଂ ଜିଓ ଟିଭି ଭଳି ଆପ୍ସକୁ ଫ୍ରିରେ ଆକ୍ସେସ୍ ପ୍ରଦାନ କରାଯାଏ, ଯାହାଦ୍ୱାରା ୟୁଜର୍ସମାନେ ଏଣ୍ଟରଟେନମେଣ୍ଟର ଫୁଲ୍ ମଜା ନେଇପାରିବେ। ଏଥିସହ ଆପଣମାନେ ଜାଣି ରଖନ୍ତୁ ଯେ ଜିଓ ଏବେ ତାର ଦୁଇଟି ପୁରୁଣା ରିଚାର୍ଜ ପ୍ଲାନ୍କୁ ଲିଷ୍ଟରୁ ହଟାଇ ଦେଇଛି। ଏହି ପ୍ଲାନ୍ ଗୁଡ଼ିକ 479 ଟଙ୍କା ଏବଂ 1899 ଟଙ୍କାରେ ଥିଲା। 1899 ଟଙ୍କାର ପ୍ଲାନ୍ରେ 336 ଦିନର ଭାଲିଡିଟି ସହିତ 24 ଜିବି ଡାଟା ମିଳୁଥିଲା, ଯେତେବେଳେ 479 ଟଙ୍କାର ପ୍ଲାନ୍ରେ 84 ଦିନର ଭାଲିଡିଟି ସହିତ 6 ଜିବି ଡାଟା ମିଳୁଥିଲା। Bureau report, K news Odisha.